ମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ଆଜି ସମସ୍ତଙ୍କ ମୁଖରେ, ସମସ୍ତଙ୍କ ମନରେ, ସମସ୍ତଙ୍କର ଭାବନାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ସେଇ ଭଜନ। କାରଣ ପବିତ୍ର ରାମଙ୍କର ଯେଉଁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ନେଇ ସମସ୍ତେ ଆନନ୍ଦ ମୁଖର ହେଇଛନ୍ତି ସାରା ଭାରତବାସୀ। ସିଂହଦ୍ୱାର ସମ୍ମୁଖରେ ଭକ୍ତମାନଙ୍କ ମନ ଭିତରେ ମଧ୍ୟ ସେ ରାମଙ୍କର ଭାବନା, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କର ସେଇ ପରାତ୍ପର ପରମେଶ୍ୱରଙ୍କୁ ଦର୍ଶନ କରି ମନ ଭିତରେ ଆଜି ସମସ୍ତେ ସେଇ ଶ୍ରୀରାମଙ୍କୁ ଅନୁଭବ କରୁଛନ୍ତି। କାହିଁ କେଜାଣି ଏ ଭାବନା ଆସୁଛି, ସେ ଭକ୍ତମାନେ ହିଁ ଜାଣିଥାନ୍ତି। କାରଣ ସର୍ବତ୍ର ସେଇ ଭକ୍ତିର ଭାବକୁ ନେଇ ଆଜି ଉତ୍ସବ ମୁଖର ଭକ୍ତିମୟ ହୋଇଛି ସିଂହଦ୍ୱାର ସମ୍ମୁଖ। ଅନେକ ଭକ୍ତ ଆସିଛନ୍ତି ଅନୁଭୂତି କହିବା ପାଇଁ, ଯେଉଁ ଅନୁଭୂତିରେ ଆମେ ପ୍ରଭୁଙ୍କର ଦର୍ଶନ ପାଇବା ସହିତ ପ୍ରଭୁଙ୍କର କୃପା କରୁଣା ମଧ୍ୟ ପାଇଯାଇଥାଉ। ବିଳମ୍ବ କାହିଁ କରିବା? ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପୁନର୍ବାର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରିବି। ସ୍ୱାଗତ କରିବି ଆମର ପ୍ରଥମ ଭକ୍ତାଙ୍କୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଯାଜ୍ଞସେନୀ ଚୌଧୁରୀ।
କେଉଁଠୁ ଆସିଛନ୍ତି ଆପଣ?
କୋରାପୁଟ ଜିଲ୍ଲା, ବ୍ଲକ ଜୟପୁର, ଗ୍ରାମ ଫାମ୍ପୁଣି।
କୋରାପୁଟରୁ। କେବେ ଆସିଲେ ପୁରୀ?
କାଲି ଆସିଛୁ ପୁରୀ।
କେତେ ଦିନ ରହିବେ?
ନାଇଁ, ଆଜି ପଳେଇବୁ।
ଏତେ ଦୂରରୁ ଆସି ଦିନେ 2 ଦିନ ରହିକି ଯିବେ?
ହଁ, ପୁଅର ପରୀକ୍ଷା ଥିଲା ତ, ବଡ଼ ପୁଅର, ସାନ ପୁଅର। ଭୁବନେଶ୍ୱର ଆସିଲେ ତ ମୋର ଭଗବାନ ପାଖରେ ବେଶୀ ସ୍ମରଣା ଥିଲା କହିବା ପାଇଁ, ସେଥିପାଇଁ ବୋଲିକିରି ମୁଁ ଆସିଛି। ମୋ ବଡ଼ ପୁଅର ଦେହ ବେଶୀ ସିରିୟସ୍ ଥିଲା।
ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ଦୁଇଥର ଦର୍ଶନ କଲି।
ଦୁଇଥର ଦର୍ଶନ କଲେ?
ରାତିରେ କଲି, କାଲି 12ଟା ବେଳେ କଲି, ଏବେ ସକାଳେ ବି 6ଟା ବେଳେ ଦର୍ଶନ କଲି।
ଅନୁଭୂତି ଅଛି?
ହଁ, ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି ଜଗନ୍ନାଥ।
କ'ଣ ଅନୁଭୂତି ଅଛି କହିଲେ?
ହଁ, ମୁଁ ଆର ବର୍ଷ ମେ ମାସରେ ଆସିଥିଲି। କନ୍ୟାକୁମାରୀ, ତିରୁପତି, ରାମେଶ୍ୱର, ମୀନାକ୍ଷୀ ବୁଲିକିରି ମୁଁ ଜଗନ୍ନାଥ ପାଖକୁ ଆସିଥିଲି। ଆଉ ମୁଁ ଜଗନ୍ନାଥକୁ କହିକି ଯାଇଥିଲି, ମୁଁ ଆସିପାରିବି ନ ଆସିପାରିବି ପ୍ରଭୁ, ମୁଁ ତ କହିପାରିବିନି। ମୋର ଦୁଇଟା ପୁଅ ଅଛି, ବାହା ଚୂଡ଼ା ହେଲେ ମୋ ପୁଅ ମାନଙ୍କୁ ଧରିବି ଆସିବେ ବୋଲି କହିଥିଲି। ହେଲେ ଭଗବାନ କ'ଣ ତ୍ରୁଟି ରଖିଦେଲେ ମୁଁ ଜାଣିପାରିଲିନି। ଭଗବାନ ଆଉ ଥରେ ଡାକିଲେ, ମୁଁ ଆସିଲି ଏବେ। ଆଉ ବଡ଼ ପୁଅର ହାତ କ୍ରିକେଟ ଖେଳରେ କ'ଣ ହେଲା ମୁଁ ଜାଣିପାରିଲିନି। ଭଗବାନ, ମୁଁ ବ୍ରହ୍ମପୁରରେ ଦେଖେଇଲି, କୋରାପୁଟ ଦେଖେଇଲି, ଜୟପୁର ଦେଖେଇଲି, କମିଲାନି। ବିଶାଖାପାଟଣାରେ ନେଲି। ମୁଁ କାର୍ଡ଼ରେ ହେବ ବୋଲି ଯାଇଥିଲି, ଭଗବାନ ମୋତେ କାର୍ଡ଼ରେ କରିପାରିଲେନି। ମୁଁ ସେଥିପାଇଁ 2-3 ଲକ୍ଷ ଟଙ୍କା ସରିବ ବୋଲି କହିଲେ। ମୁଁ କ'ଣ କରିବି ବୋଲି କାନ୍ଦିଲି। ପୁଅ ବି କହିଲା, ମା ପଳେଇବା, ପଇସା ପତ୍ର ନାହିଁ ବୋଲି କହିଲେ। ଭାଇ ଫୋନ୍ କଲେ, ତୁ ଆସିବୁନୁ ଭଉଣୀ, ମୁଁ 2-3 ଲକ୍ଷ ଟଙ୍କା ଆଣିଦେବି, ଭଣଜାକୁ ଅପରେସନ୍ କରିବ ବୋଲି କହିଲେ। ମୁଁ କହିଲି, ହେ ଭଗବାନ ଜଗନ୍ନାଥ ଆଗା ମୋତେ ପଠେଇଲେ। ମୋର ବି ପଇସା ପତ୍ର ନଥିଲା। ଭାଇ ଧରିକି ଆସିଲେ, ଭାଇ, ଭାଉଜ, ବାପା ସମସ୍ତେ ଧରି ଆସିଲେ। ମୁଁ ଅପରେସନ୍ କଲି, 10 ଦିନ ବିଶାଖାପାଟଣାରେ ରହିଲି। ମୋ ପୁଅର ଦେହ ଭଲ ହେଲା। ମୁଁ ଘରକୁ ଆଣିଲା ପରେ ମୋ ପୁଅର ପେଟ ବଥା ଆହୁରି ବାହାରିଲା। ମୁଁ ଜୟପୁର ମେଡ଼ିକାଲରେ 10 ଦିନ ପକେଇଲି। ମୋ ପୁଅର ମେଡ଼ିକାଲରେ ବହୁତ ପେଟ କାଟିବାରୁ ମୋ ପୁଅକୁ କହିଲି, ପୁଅ ଜଗନ୍ନାଥ ଡାକେ, ଜଗନ୍ନାଥ ଡାକେ, କମେଇ ଦେବେ। ମୋ ପୁଅ କହିଲେ, ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋ ପେଟ ବଥା କମେଇ ଦିଅ ବୋଲି କହିଲେ। ବେଶୀ କାକୁତି ହେଉଥିଲେ। ଜଗନ୍ନାଥ ଡାକୁ ଡାକୁ ମୋ ପୁଅ ପେଟ ବଥା କମେଇ ଦେଲେ। ମୋ ପୁଅ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ। ସେଦିନ କହିଲେ, ହେ ମା, ଜଗନ୍ନାଥ ପାଖକୁ କେବେ ଯିବା? ମୋର ଦେହ ଜଗନ୍ନାଥ କମେଇ ଦେଲେ ବୋଲି କହିଲେ। ମୁଁ 10 ଦିନ ମେଡ଼ିକାଲ ନେଇ ଘରକୁ ଗଲା ପରେ ମୋ ପୁଅର ସାଙ୍ଗେ ସାଙ୍ଗେ ପେଟ ବଥା କମେଇଲେ। ଆଉ ଥରେ ଆଣିଲି। ମୁଁ କୋରାପୁଟ ଦୁଇଥର ଅଲ୍ଟ୍ରାସାଉଣ୍ଡ କଲି, ଗୋଟେ ଥର ଷ୍ଟୋନ୍ ବାହାରିଲା, ଗୋଟେ ଥର ପରିସ୍ରା ଇନଫେକ୍ସନ୍ ବାହାରିଲା। ହେ ପ୍ରଭୁ ଜଗନ୍ନାଥ, ମୋତେ ଆଉ ଥରେ ଏଇ ବିପତ୍ତିରେ ପକେଇଲେ, ମୋତେ ଉଦ୍ଧାର କର ପ୍ରଭୁ, ମୁଁ ତମ ପାଖକୁ ଯିବି, ମୁଁ କରୁଣା କହୁଛି ପ୍ରଭୁ ବୋଲି କହିଲି। ଭଗବାନ ମୋତେ କମେଇ ଦେଲେ। ସେଦିନଠୁ ମୋ ପୁଅର ଦେହ ସୁସ୍ଥ ଅଛି। ଆମେ ସ୍ୱାମୀ ସ୍ତ୍ରୀ ସାନ ପୁଅ ଆସୁଥିଲୁ। ପୁଅ କେବେ ବି ଆମ ଥିଲେ ଆସୁନଥିଲା। ଏବେ ଦୁଇଟା ଯାକ ପୁଅ ପରୀକ୍ଷା ଦେବାକୁ ଆସିଛନ୍ତି। ଆଉ ସମସ୍ତେ ସାଥିରେ ଆସୁଛୁ, ବାପା, ଦିଆ ବଡ଼ ଭାଇର ପୁଅ ଝିଅ। ଆଉ ମୋ ବଡ଼ ଦିଟା ଭାଇ ବାହା ହେଇକିରି 10 ବର୍ଷ ହେଇଗଲା। ବଡ଼ ଭାଇର ପୁଅ ଝିଅ ହେଲା, ସାନ ଭାଇର ପୁଅ ଝିଅ ହେଇନି। ଭଗବାନ ଜଗନ୍ନାଥ କେମିତି ଦେଲେ, ମୁଁ ତାଙ୍କୁ ଧରିକିରି ଆସିବି।
ପ୍ରକୃତରେ ଆପଣ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସର ସହିତ ଡାକନ୍ତି, ପୁଅର ଏ ପ୍ରକାର ଯେଉଁ ଘଟଣା ଘଟିଥିଲା ସେତେବେଳେ ବି ଡାକିଥିଲେ। ଯେତେବେଳେ ବି ଆପଣ ମହାପ୍ରଭୁଙ୍କୁ କିଛି ଚିନ୍ତା କରନ୍ତି, କିଛି ବିପଦ ଆସିଥାଏ, ମହାପ୍ରଭୁଙ୍କ ନାମ କେବଳ ତୁଣ୍ଡକୁ ଆଉ ମନ ଭିତରେ ଜଗନ୍ନାଥଙ୍କର ରୂପ ଆସେ।
ହଁ, ମୁଁ ଜଗନ୍ନାଥକୁ ବହୁତ ବିଶ୍ୱାସ କରେ। ଆଉ ମୁଁ 2-3 ମାସ ପରେ ମୋ ସ୍ୱାମୀଙ୍କୁ କହିଲି, ମୁଁ ଜଗନ୍ନାଥ ଯିବି ଦେଖିବି, ମୋତେ କରିଦିଅ ବୋଲି କହିଲେ। ମୋ ଭାଇ ଡାକିଲେ, କରିଦେଲେ। ଆଉ ମୋ ସ୍ୱାମୀ ବହୁତ ଭଲ।
ଆଜି ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, କାଲିଠୁ ଆସିଲେଣି, କେତେ ଥର ଦର୍ଶନ କରିସାରିଲେଣି?
ମୁଁ ଭଗବାନଙ୍କୁ କାଲି 12ଟା ବେଳକୁ ପଶିଲି, 3ଟା ବେଳେ ଦର୍ଶନ କଲି। ଆଉ ଏବେ ସକାଳ 6ଟାରେ ପଶିକିରି 7ଟା ଅଧକୁ ବାହାରିଲି, ଦର୍ଶନ କଲି।
ଯେତେବେଳେ ସକାଳୁ ଆଜି ଦର୍ଶନ କରିବାକୁ ଆପଣ ଗଲେ, ମଙ୍ଗଳ ଆଳତୀ ଦର୍ଶନ କଲେ?
ହଁ, ପ୍ରଥମ, ହଁ, ମଙ୍ଗଳ ଆଳତୀ ପ୍ରଥମ ଫାଷ୍ଟ ଆଳତୀ ଆମେ ଦର୍ଶନ କଲୁ। ମୋ ସ୍ୱାମୀ ବହୁତ ରାଗି।
ଯେତେବେଳେ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସିଥିଲେ, ନା ମଙ୍ଗଳ ଆଳତୀ ଦର୍ଶନ କରିବାର ଆପଣ ଜାଣିନଥିଲେ? ପଶୁ ପଶୁ
ଆମେ ଦର୍ଶନ କରି ବୋଲି ଆସିଲୁ। ଆଉ ବହୁତ ଲୋକ, ଆମେ କହିଲୁ ପରିକ୍ରମା କରି ପଳେଇବା ବୋଲି କହିଲୁ। ପରିକ୍ରମା ଆମେ କ'ଣ ଭଗବାନ କହିଲେ, ତୁଟି କରିଦେଲେ ସେପଟେ ମଝିରେ, ସେପଟେ ଗଳିରେ ଛାଡ଼ିଦେଲେ। ଆମେ ସମସ୍ତେ ଦର୍ଶନ କରିକିରି ନଣନ୍ଦ, ଭଉଣୀ, ମୁଇଁ।
ଆଜି କିନ୍ତୁ ସମସ୍ତେ ଦର୍ଶନ ପାଇଛନ୍ତି ପ୍ରଭୁଙ୍କର, ପୁରା ସମ୍ପୂର୍ଣ୍ଣ ଦର୍ଶନ ଆପଣ ବି ପାଇଛନ୍ତି?
ହଁ, ପ୍ରଭୁଙ୍କର ସମ୍ପୂର୍ଣ୍ଣ ଦର୍ଶନ ପାଇଲି ଆଉ ସବୁ ମୋର ମନ
ନିଶ୍ଚିତ ଭାବରେ ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ସୁନ୍ଦର ଅନୁଭୂତି ପାଇଁ। ପ୍ରଭୁଙ୍କର ଅନୁଭୂତି ନିଶ୍ଚିତ ଭାବରେ ଭକ୍ତମାନେ ରଖିଥାନ୍ତି, କାରଣ ଯିଏ ଦର୍ଶନର ଅଭିଳାଷ ନେଇ ଆସିଥାଏ, ପ୍ରଭୁ ଦର୍ଶନ ଦେବା ସହିତ ସେ ପ୍ରଭୁଙ୍କର ସେ ରୂପ ସ୍ୱରୂପକୁ ଦେଖିକି ସ୍ୱତଃ ତା ମନ ଭିତରେ ଅନୁଭୂତି ଜାଗ୍ରତ ହେଇଥାଏ। ଆସନ୍ତୁ, ସେଇ ଅନୁଭବ କହିବା ପାଇଁ ଯେତେବେଳେ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ନିହାର ରଞ୍ଜନ ଜେନା। ମୁଁ ମାଲକାନଗିରି ଜିଲ୍ଲାର କାଲିମେଳାରେ ରହେ ଆଉ
ମାଲକାନଗିରିରୁ ଆସିଛନ୍ତି ଆପଣ, ନାଇଁ?
ମାଲକାନଗିରି ଜିଲ୍ଲାର ଏକଦମ ବର୍ଡ଼ର ଯେଉଁଠି, ମୁଁ ସେଠି ରହୁଛି, କାଲିମେଳା।
କ'ଣ କରୁଛନ୍ତି ସେଠି?
ମୁଁ ସେଠି ସର୍ଭିସ୍ କରୁଛି, ଜବ୍ କରୁଛି।
ନିଜ ଘରଟା କୋଉଠି?
ନିଜ ଘରଟା କେନ୍ଦ୍ରାପଡ଼ାର ମହାପଡ଼ା ବ୍ଲକ ବିଜୟନଗର।
କେନ୍ଦ୍ରାପଡ଼ାରୁ ଏତେ କୋରାପୁଟ ଭିତରେ ସର୍ଭିସ କରିଛନ୍ତି, ତଥାପି ରହିବାକୁ ପଡ଼ିବ, ଜାଗା ଭଲ।
ଜଗନ୍ନାଥଙ୍କର ଯାହା ଇଚ୍ଛା, ସେ ଯେଉଁଠି ଦାନା ଦେଇଛନ୍ତି ଆମେ ସେଇଠି ରହୁଛୁ। ତାଙ୍କର ଯାହା ନିର୍ଦ୍ଦେଶ ଅଛି ଆମେ ସେୟା ମାନିବାକୁ ପଡ଼ିବ।
ଜଗନ୍ନାଥଙ୍କ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ।
ନିଶ୍ଚିତ।
ଜୀବନ ସାରା ତାଙ୍କ ନିର୍ଦ୍ଦେଶକୁ ଆପଣ ଅପେକ୍ଷା କରିଛନ୍ତି।
ନିଶ୍ଚିତ। ନିଶ୍ଚିତ। ଜଗନ୍ନାଥଙ୍କ ଛଡ଼ା କିଛି ବାଟ ନାହିଁ, ଗତି ନାହିଁ। ଜଗନ୍ନାଥ, ମୁଁ ରହୁଛି ଯେଉଁଠି ବର୍ତ୍ତମାନ, ସେଠି ଜଗନ୍ନାଥ ମନ୍ଦିର ମୋର ଘରକୁ ଲାଗିଛି। ପ୍ରତିଦିନ ମୁଁ ସକାଳୁ ଉଠିଲେ ମୁଁ ଜଗନ୍ନାଥଙ୍କ ଆଳତୀ ଯାଇ ଦେଖେ, ଜୟ ଜଗନ୍ନାଥ କହିକି ମୁଁ ମୋର
ଜଗନ୍ନାଥଙ୍କ ଆଳତୀ, ଜଗନ୍ନାଥଙ୍କ ଦର୍ଶନ ଇଏ ପ୍ରତିଦିନ ଗୋଟେ ଅଭ୍ୟାସ ହେଇଗଲା।
ସେ ଗୋଟେ ନିଆରା ଅନୁଭୂତି। ସେ ଅନୁଭୂତି ଯିଏ ପାଇଛନ୍ତି ସେ ଜାଣିଛନ୍ତି ତାର ମଜା। ପ୍ରତିଦିନ ମୋର ଅଭ୍ୟାସ, ମୁଁ ସକାଳୁ ଉଠିଲେ ନିତ୍ୟକର୍ମ ସାରି ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ମର୍ଣ୍ଣିଂ ୱାକ୍କୁ ଯାଏ।
ଯେତେବେଳେ ପ୍ରତିଦିନ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବାର ଏ ଅଭ୍ୟାସ କରିଛନ୍ତି, କେତେ ବର୍ଷ ହେଲା ଇଏ ଅଭ୍ୟାସ ଆପଣ ଜାରି ରଖିଛନ୍ତି?
ଏଇଟା ପାଖାପାଖି ମୋର 18 ବର୍ଷ 19 ବର୍ଷ ହେଲାଣି ଏ ଅଭ୍ୟାସ।
ହଠାତ୍ କେମିତି ପରିବର୍ତ୍ତନ ହେଲା?
ଭଗବାନଙ୍କର ଇଚ୍ଛା। ମୁଁ କ'ଣ, ଭଗବାନଙ୍କର ତାଙ୍କର ନିର୍ଦ୍ଦେଶ ଅଛି, ମୁଁ ତାଙ୍କ ପାଖରେ ନେଇ ମୋତେ ରଖିଛନ୍ତି। ରାତି ପାଇଲେ ତାଙ୍କ ଆଳତି ଶୁଣୁଛି, ଘଣ୍ଟ ଭୋଗ ସବୁ ଜିନିଷ ମୁଁ କାନରେ ପାଉଛି। ତାଙ୍କ ଧୂପ ବି ଆସି ବାସ୍ନା, ସୁମଧୁର ବାସ୍ନା ସବୁବେଳେ ଆମେ ପାଉଛୁ ଭଗବାନ।
ପ୍ରକୃତରେ ଭଗବାନଙ୍କୁ ଯିଏ ହୃଦୟରେ ରଖିଥାଏ, ସଦାବେଳେ ଖୋଜୁଥାଏ, ପ୍ରଭୁ ଦର୍ଶନ ଦିଅନ୍ତୁ, ନହେଲେ ତାଙ୍କର ଅନୁଭବ ଦିଅନ୍ତୁ, ତାଙ୍କର ଭାବ ଦିଅନ୍ତୁ, ନହେଲେ ତାଙ୍କର ବାସ୍ନା ଦିଅନ୍ତୁ, ଯାହାହେଲେ ସେ ପ୍ରାପ୍ତି ହେବ।
ନିଶ୍ଚୟ। ନିଶ୍ଚୟ ଆଜ୍ଞା, ନିଶ୍ଚୟ। ତାଙ୍କର ଭଗବାନଙ୍କୁ ଯୋଉ ଜଗନ୍ନାଥଙ୍କୁ ଯେ ଡାକିଛନ୍ତି, ତାଙ୍କ କୌଣସି ଦୁଃଖ ରହିନି। ସେ ତାଙ୍କ ଦୁଃଖ ନିବାରଣ ଜଗନ୍ନାଥ, ସେ ଜଗତର କଲ୍ୟାଣକାରୀ ପ୍ରଭୁ ଜଗନ୍ନାଥ।
ଜଗତର କଲ୍ୟାଣ କରନ୍ତି ପ୍ରଭୁ ଜଗନ୍ନାଥ। ଆପଣ କଲ୍ୟାଣ ପାଇଛନ୍ତି, ଆପଣଙ୍କୁ କଲ୍ୟାଣ କରିଛନ୍ତି, କ'ଣ ଅନୁଭୂତି ଟିକେ କହିଲେ?
ମୁଁ ମୋର ସହଧର୍ମିଣୀ, ସେ ହେଉଛନ୍ତି ବହୁତ ଜଗନ୍ନାଥ ପ୍ରେମୀ। ସେ ମଧ୍ୟ ପ୍ରତିଦିନ ଜଗନ୍ନାଥ ମନ୍ଦିରକୁ ଯାଆନ୍ତି, ସେଠି ଦର୍ଶନ କରନ୍ତି, ମା ଲକ୍ଷ୍ମୀ ଦର୍ଶନ କରନ୍ତି। ଆମେ ଥରେ ଆସିଥିଲୁ, ଆମର ଗ୍ରାମକୁ ଆସିଥିଲୁ କେନ୍ଦ୍ରାପଡ଼ାକୁ, ସେଠୁ ସବୁ ପରିବାର ସହିତ ଆସିଥିଲୁ। ଜଗନ୍ନାଥ ଦର୍ଶନ କରିବା ପାଇଁ ବହୁତଇଛାଥାଏ, କିନ୍ତୁ କୌଣସି କାରଣରୁ ଆମେ ଆସିପାରିଲୁ ନାହିଁ। ମୋର ପତ୍ନୀଙ୍କର ବହୁତ ମନ ଦୁଃଖ ହେଲା, ଜଗନ୍ନାଥ ପାଖକୁ ଯାଇପାରିଲେନି। ଏହି ସମୟ ଆମେ ସେଠି ରାଜମହଲରେ ଆମେ ସେଠି ବୁଲୁଛୁ। ଏହି ସମୟରେ ରାତିରେ ଜଣେ ଭାଇ ଗଲେ। ଯିବା ସମୟରେ ସେ ନାକଚଣା ଧରିଛନ୍ତି, ପ୍ରଭୁଙ୍କର ଅବଢ଼ା ଧରିଛନ୍ତି। ସେ କହୁଛନ୍ତି, ନଉନ, ନିଅନ୍ତୁ, ଆଉ ମୁଁ ପୁରୀରୁ ଆଣିଲି, ନିଅନ୍ତୁ। ଆଶ୍ଚର୍ଯ୍ୟ, ମୋର ଧର୍ମପତ୍ନୀ ବହୁତ ଖୁସି ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। ସେ ନାକଚଣା ରଖିଲେ, ତାପରେ କହିଲେ, ଅବଢ଼ା ନେବ, ନଉନ। ମୁଁ କହିଲି, ନାଇଁ ନାଇଁ, ସେ ଆଣିଛନ୍ତି ଏତେ ଦୂରରୁ, ତୁମେ ସବୁ କେମିତି ତାଙ୍କଠୁ ରଖିବ? ସେ ମୁଁ ସେଇଠୁ ଅଳ୍ପ ରଖିଲି। ମୁଁ କହିଲି, ନାଇଁ, ଆପଣ ଆଣିଛନ୍ତି, ଦିଅନ୍ତୁ। ସେ ଏଇ ପ୍ରକାର ଅନୁଭୂତି। ତାପରେ ଆମେ ଯେତେବେଳେ ସେ ରୁମ୍କୁ ଯାଇକିରି ସେ ନାକଚଣା ବାହାରିଲୁ, ସେଠୁ ଗୋଟେ ସୁନାର କଏନ୍ ବାହାରିଲା। ଏ ହେଉଛି ମାନେ ଆଶ୍ଚର୍ଯ୍ୟ କଥା ସବୁ। ବହୁତ ଅନୁଭୂତି ଜଗନ୍ନାଥଙ୍କର ଅଛି। ଏମିତି ଆଉ ଥରେ ମଧ୍ୟ ହେଇଥିଲା ଏମିତି, ଆମେ ଆସିପାରିନଥିଲୁ। ଆମେ ବୁଲୁଛୁ ଦୋକାନ ଗୋଟେ ସପ୍ରେ, ସେମିତି ଆଉ ଜଣେ ଯାଇ କହୁଛନ୍ତି, ଭୋଗ ନିଅନ୍ତୁ, ଜଗନ୍ନାଥ ଭୋଗ। ଏଇ ପ୍ରକାର ତାଙ୍କର ଆଶ୍ଚର୍ଯ୍ୟ ସବୁ।
ପ୍ରକୃତରେ ଜଗନ୍ନାଥଙ୍କର ଦର୍ଶନ ପାଇଁ ଯିଏ ଆସେ କି ନ ଆସେ ବି, ସେ କିନ୍ତୁ ଜଗନ୍ନାଥଙ୍କର ଅନୁଭବ ତା ଘରେ ପାଇଥାଏ। ଯେକୌଣସି ସ୍ଥାନରେ ସେ ଯଦି ପ୍ରଭୁଙ୍କ ପ୍ରତି ଲକ୍ଷ୍ୟ ରଖିଥିବ, ତେ ଅନୁଭବ ନିଶ୍ଚିତ ପାଇବ।
ନିଶ୍ଚୟ ଆଜ୍ଞା, ହୃଦୟର ସହିତ ଜଗନ୍ନାଥଙ୍କୁ ଡାକିଲେ ସେ ଆପଣ ଯେଉଁଠି ଥାନ୍ତୁ ସେ ଆପଣ ଦର୍ଶନ ଦେବେ। ଆପଣଙ୍କ ଯାହା ଚାହିଁଥିବେ ସେ ନିଶ୍ଚୟ ପୂରଣ କରିବେ।
ହୃଦୟର ସହିତ ଡାକିବାକୁ ପଡ଼ିବ।
ନିଶ୍ଚିନ୍ତ, ହୃଦୟର ସହିତ, ଭକ୍ତିର ସହିତ ତାଙ୍କୁ ଡାକିବା ପାଇଁ ପଡ଼ିବ, ବିଶ୍ୱାସର ସହିତ। ଜଗନ୍ନାଥ ଇଏ ଜଗତର କର୍ତ୍ତା, ସେ ତାଙ୍କ ଛଡ଼ା ଅନ୍ୟ ଗତି ନାହିଁ।
ଯେତେବେଳେ ଅନ୍ୟ ଗତି ତାଙ୍କ ପାଇଁ ନାହିଁ ବୋଲି ଆପଣ ସ୍ୱୀକାର କରୁଛନ୍ତି, ଯେତେ ଜୀବନର ସଫଳତା ଆପଣ ପାଇଛନ୍ତି, ସେ ସଫଳତା ସବୁ ପଛରେ ମହାପ୍ରଭୁ ଜଗନ୍ନାଥ ଅଛନ୍ତି।
ନିଶ୍ଚୟ ନିଶ୍ଚୟ। ଜଗନ୍ନାଥଙ୍କ ଅପାର କରୁଣାରେ ମୁଁ ମୋତେ ବହୁତ ଭଲ ରଖିଛନ୍ତି, ମଧ୍ୟ ରଖିବେ, ମୋର ଏଇ ବିଶ୍ୱାସ ତାଙ୍କ ପାଖରେ ଅଛି। ସମସ୍ତଙ୍କୁ, ଜଗତକୁ ଭଲ ରଖନ୍ତୁ, ବିଶ୍ୱକୁ ଭଲ ରଖନ୍ତୁ।
ହଉ, ଅପାର କରୁଣା ଆପଣ ପ୍ରାପ୍ତ ହେଇଛନ୍ତି, ଆହୁରି ପ୍ରାପ୍ତ ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ନମିତା ମ୍ୟାଡ଼ାମଙ୍କର ଏ ଗୋଟିଏ ବହୁତ ପ୍ରସିଦ୍ଧ ବର୍ତ୍ତମାନ କରିଛି। ବର୍ତ୍ତମାନ ଘରେ ରହି ଦର୍ଶନ କରୁଛନ୍ତି। ଏ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ମ୍ୟାଡ଼ାମ ନମିତା ଅଗ୍ରୱାଲ। ତାଙ୍କୁ ମୋର ବିଶେଷ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏମିତି ସେମାନେ ଜଗନ୍ନାଥଙ୍କର ଏଇ କାର୍ଯ୍ୟକ୍ରମ ଦେଖେଇ ଚାଲିଥାନ୍ତୁ, ଲୋକମାନେ ଦେଖୁଥାନ୍ତୁ, ଦର୍ଶନ କରୁଥାନ୍ତୁ। ଯେଉଁମାନେ ସୁଦୂରରେ ଅଛନ୍ତି, ଆସିପାରୁନାହାନ୍ତି ବିଭିନ୍ନ କାରଣ ପାଇଁ, ସେମାନେ ରାତି ପାଇଲେ ଘରେ ବସି ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ବି ଦର୍ଶନ କରନ୍ତୁ। ପ୍ରକୃତରେ ଭଗବାନଙ୍କର ଦର୍ଶନ ହୃଦୟର ସହିତ କରିବେ, ହୃଦୟରୁ ମହାପ୍ରଭୁଙ୍କୁ କହିବେ, ହୃଦୟରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। କେବଳ ଶ୍ରୀଅଙ୍ଗ ସବୁ ଦେଇଛନ୍ତି, ଅଙ୍ଗ ଭିତରେ ସମସ୍ତ ଶରୀର ବି ମହାପ୍ରଭୁଙ୍କର ଇଏ ଦାନ। କିନ୍ତୁ ହୃଦୟଟି ଯଦି ମହାପ୍ରଭୁଙ୍କୁ ଆମେ ଦେଇ ଦେଇଥିବା, ଏ ସାରା ଶରୀରର ସୁରକ୍ଷା ଦାୟିତ୍ୱ ମହାପ୍ରଭୁ ନେଇଥାନ୍ତି। ଏ ଜୀବନର ସୁରକ୍ଷା, ଶରୀରର ସୁରକ୍ଷା, ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର ସୁରକ୍ଷା ହିଁ ମହାପ୍ରଭୁ ଦେଇଥାନ୍ତି। ତାଙ୍କ ଛଡ଼ା ଅନ୍ୟ ଗତି ନାହିଁ ବୋଲି ଭକ୍ତମାନେ ପ୍ରକାଶ କରୁଛନ୍ତି। ଆସନ୍ତୁ ସେଇ ଭକ୍ତିର କଥାକୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁରେନ୍ଦ୍ରନାଥ ପ୍ରଧାନ, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବାରପରିକାରୁ ଆସିଥିଲେ।
ନୟାଗଡ଼ ଜିଲ୍ଲାରୁ ଆସିଛନ୍ତି। ଯେଉଁ ସମର୍ପିତ କହିଦେଲେ ଜୟ ଜଗନ୍ନାଥ, ସବୁବେଳେ କୁହନ୍ତି?
ଆଜ୍ଞା, ସକାଳୁ ଉଠିଲେ ଆମେ ଜଗନ୍ନାଥ ନିକଟରେ ସବୁ ସମର୍ପଣ କରିଦେଉ। ଯାହା ଦିନ ଯାହା ଘଟିବ ଆପଣ ସେୟା ବୁଝିବେ। ମୁଁ ଯାହା କରୁଛି, ଯେମିତି ସଦ୍ବୁଦ୍ଧି ଦିଅନ୍ତୁ, ଦିନ ଯାହା ସଦ୍ବୁଦ୍ଧି ଦିଅନ୍ତୁ, ସେଇ ବାଟରେ ଆମେ ଯାଉଛୁ ଏବଂ ସେୟା ହିଁ କରୁ। ଭଗବାନ ସେଇ ବୁଦ୍ଧି ଏବଂ ଦେଉଛନ୍ତି।
ପ୍ରଭୁଙ୍କୁ କେବଳ ସତ୍ ମାର୍ଗ, ସତ୍ ଚିନ୍ତା, ସତ୍ ଜ୍ଞାନ ଦିଅନ୍ତୁ, ଏତିକି ସତ୍ ମାର୍ଗ ଦିଅନ୍ତୁ ମାଗୁଛନ୍ତି। ପ୍ରଭୁଙ୍କ ସହିତ ଯେତେବେଳେ ଆଗକୁ ଯାଉଛନ୍ତି, ଆପଣ ଅନୁଭବ କରୁଛନ୍ତି, ଯେତେବେଳେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ବୋଲି ଆପଣ ଅନୁଭବ?
ଆଜ୍ଞା, ପ୍ରଭୁ ସବୁ ମୁହୂର୍ତ୍ତରେ ଆମ ପାଖରେ ଅଛନ୍ତି। ଆମେ ପ୍ରତି ମୁହୂର୍ତ୍ତରେ ଡାକୁଛୁ, ପ୍ରତି ମୁହୂର୍ତ୍ତରେ ଜୟ ଜଗନ୍ନାଥ କହି, ଯିଏ ଯେଉଁଠି ଯାହାକୁ ଦେଖିଲେ ମଧ୍ୟ ଜୟ ଜଗନ୍ନାଥ କହୁ। ଏବଂ ସକାଳ 4:30ରୁ ଆମ ଟିଭି ଲାଗେ, ପ୍ରାୟ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗେ ଏବଂ ପୂଜା ସରିବା ପର୍ଯ୍ୟନ୍ତ 8:30, 9ଟା ପର୍ଯ୍ୟନ୍ତ ମଧ୍ୟ ଲାଗେ। ଠାକୁରଙ୍କୁ ପ୍ରତି ମୁହୂର୍ତ୍ତରେ ଆମେ ଡାକୁ, ପ୍ରତି ମୁହୂର୍ତ୍ତରେ ପ୍ରଣାମ କରୁ ଆଜ୍ଞା।
ପ୍ରକୃତରେ ପ୍ରତି ମୁହୂର୍ତ୍ତରେ ଯଦି ଭଗବାନଙ୍କୁ ଖୋଜିବା, ଭଗବାନଙ୍କୁ ଅନ୍ତର ଭିତରୁ ପ୍ରଣାମ କରିବା, ମହାପ୍ରଭୁ ଦେଖୁଥିବେ ଏବଂ ତାଙ୍କ କରୁଣା ସେ ଦେଇ ଚାଲିଥିବେ। ପ୍ରକୃତ ଯିଏ ହୃଦୟର ସହିତ, ଭକ୍ତିର ସହିତ ମହାପ୍ରଭୁଙ୍କୁ ଖୋଜେ, ସେ ସଦାବେଳେ କହେ ପ୍ରଭୁ ମୋ ପାଖରେ ଅଛନ୍ତି, ପ୍ରଭୁ କୁଆଡ଼େ ଯାଇନାହାନ୍ତି, ମୁଁ ଯୁଆଡ଼େ ଯାଉଛି ପ୍ରଭୁ ମୋ ସହିତ ଅଛନ୍ତି। ଏ ଭାବ, ଏ ଅନୁଭବ ସେତିକି ବେଳେ ଆସେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ସମର୍ପି ଯାଇଥିବେ ଆପଣ। ଅନୁଭୂତି ଟିକେ କୁହନ୍ତୁ, ଆପଣଙ୍କର କ'ଣ ଆଜି ଅନୁଭବ କହିବାକୁ ଆସିଛନ୍ତି?
ଆଜ୍ଞା, ଆଜି ମନ୍ଦିରରେ ପ୍ରବେଶ କଲୁ ଆମେ 6:30, 6:45ରେ। ଠାକୁର ଦର୍ଶନ ବହୁତ ଭଲରେ ଠାକୁର ଦର୍ଶନ ହେଲା। ମହାପ୍ରଭୁ କାଲି ମଧ୍ୟ ଦର୍ଶନ କରୁଛୁ 3:30, 4ଟା ବେଳେ ଏବଂ ଆଜି ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଏବଂ ଆମର ଅନୁଭୂତି, ମୋ ପୁଅ ଏଣ୍ଟ୍ରାନ୍ସ ହେଇଥିଲା ଦିଲ୍ଲୀ ୟୁନିଭର୍ସିଟିରେ, ସେଇ ଏଣ୍ଟ୍ରାନ୍ସ ପାଇଁ ଆମେ ବହୁତ ଦୁଃଖିତ ଥିଲୁ ଆଜ୍ଞା, ସେ ପାଇବ ନ ପାଇବ। ତେଣୁ ସେଇଥିପାଇଁ ଶେଷ ମୁହୂର୍ତ୍ତରେ ପୁଅ ମୋର କହୁଥିଲା ଯେ ଅନ୍ୟ କେଉଁଠି ଆଡ଼ମିସନ୍ କରିଦେବା। ତେଣୁ ଏବେ ସେ ୟୁନିଭର୍ସିଟି ତା ସଙ୍ଗେ ସଙ୍ଗେ ସେ ପାଇଗଲା। ପାଇବା ପରେ ଆମେ ବହୁତ ଖୁସି ହେଲୁ, ସଙ୍ଗେ ସଙ୍ଗେ ବାହାରିକି ଯାଇ ମଧ୍ୟ ଆଡ଼ମିସନ୍ କଲୁ।
ପ୍ରକୃତରେ ଯେତେବେଳେ ପୁଅର ଚିନ୍ତା ଆପଣଙ୍କର କରିଥିଲେ, ପାଇବ ନ ପାଇବ ଏ ଦ୍ୱନ୍ଦ୍ୱ ଭିତରେ ଆପଣ ଥିଲେ। ପୁଅ ବି କହିଲା ଅନ୍ୟତ୍ର ଆଡ଼ମିସନ୍ କରେଇଦେବା, କାଳେ ହେବ ନ ହେବ। ଯେଉଁଠି ଆମେ ଚିନ୍ତା କରିବା ହେବ ନ ହେବ, କିନ୍ତୁ ମହାପ୍ରଭୁ ଚିନ୍ତା କରିଛନ୍ତି ନିଶ୍ଚିତ ହେବ।
କାଳିଆ, ସେଇ କାଳିଆର ଡୋରି ଲାଗିଲା, ନିଶ୍ଚିତ ସେ ସେଇଟା ଆମର କରିଦେଲେ ଏବଂ ଆମେ ସେଇ ସଙ୍ଗେ ସଙ୍ଗେ ମଧ୍ୟ ସେଇଠି ଆଡ଼ମିସନ୍ କଲୁ। ଖୁସିରେ ରହିକି ମୁଁ 7 ଦିନ ସେଇଠି ଦିଲ୍ଲୀରେ ରହିଲି, ତାକୁ ଆଡ଼ମିସନ୍ କରିଦେଇକି ମଧ୍ୟ ଆସିଲି।
ପ୍ରକୃତରେ ଆମେ ଯେତିକି ପାଇବାର ଯୋଗ୍ୟ ନୁହେଁ, ମହାପ୍ରଭୁ ଯେତେବେଳେ ଆମକୁ ଦେଇଦିଅନ୍ତି, ଆଖିରେ ଲୁହ ଆସିଯାଏ, ଏ କଣ୍ଠରୁଦ୍ଧ ହେଇଯାଏ, କହିବାକୁ ଶକ୍ତି ଆସେନି। କାରଣ ସେତିକି ଅନୁଭବ ମହାପ୍ରଭୁ ଦେଇଦିଅନ୍ତି। ପ୍ରକୃତରେ ଆମେ ଯେତିକି ନୁହଁ, ମହାପ୍ରଭୁ ଆମକୁ ସେତିକି ଅଧିକା ଦେଖନ୍ତି।
ଆଜ୍ଞା, ମହାପ୍ରଭୁ ସକଳ ଶକ୍ତିର ଆଧାର ଆଜ୍ଞା। ସେ ଯାହା ଚାହାନ୍ତି ସେୟା ଦିଅନ୍ତି। ଆମେ ସବୁବେଳେ ତାଙ୍କୁ ଡାକୁ ଯେ ପ୍ରଭୁ ଆମକୁ ସତ୍ପଥରେ ଦିନ ଯାକ ନିଅନ୍ତୁ। ସନ୍ଧ୍ୟାରେ ଶୋଇବା ପୂର୍ବରୁ ମଧ୍ୟ ଠାକୁରଙ୍କୁ ଡାକୁ, ଏ କାଳିଆ ତୋର ସବୁ ଚିନ୍ତା ତୋ ଭାବନାରେ ସବୁ ଚାଲେ, ତୁ ଆମକୁ ସତ୍ପଥରେ ସତ୍ମାର୍ଗ ନେ, ଏମିତି ସବୁବେଳେ ଏମିତି ଚାଲିଥାଉ, ଏମିତି ଆମେ ସବୁ।
ପ୍ରଭୁଙ୍କ ପ୍ରତି ଯେତେବେଳେ ଆପଣ ଭିକ୍ଷା ମାଗନ୍ତି ପ୍ରଭୁଙ୍କୁ ଯେ ସତ ପଥ ଟିକେ ଦିଅନ୍ତୁ, ଆମେ କ'ଣ ସତ୍ ପଥରେ ଯାଇପାରିବାନି?
ଆଜ୍ଞା, ଯିବା ଯିବା ଆଜ୍ଞା, ତା ବିନା କିଛି ନାହିଁ ଜଗତରେ। ଜଗତ ତା ବିନା ସବୁ ଅନ୍ଧାର। ତେଣୁ ତାକୁ ଆମେ ନ ଡାକିଲେ ମୁହୂର୍ତ୍ତେ ମଧ୍ୟ ଆମେ ରହିପାରୁନୁ। ଯୁଆଡ଼େ ଯାଉ ଆମେ ତାଙ୍କୁ ସାଙ୍ଗରେ ନେବାକୁ, ଆମ ପାଖେ ପାଖେ ସେ ଅଛନ୍ତି, ତେଣୁ ଅଛନ୍ତି ଏବଂ ସବୁବେଳେ ମଧ୍ୟ ରହିବେ।
ଅଛନ୍ତି, ରହିବେ। ଅଛନ୍ତି ବୋଲି କେମିତି ମାନେ ଅନୁଭବ ଜାଣିପାରୁଛନ୍ତି?
ଆମେ ଯୁଆଡ଼େ ଯାଉଛୁ ଆମେ ଡାକୁଛୁ ଏବଂ ଯାହା ଚିନ୍ତା କରୁଛୁ, ଠାକୁରଙ୍କୁ ସେୟା ଜଣାଉଛୁ, ସମର୍ପଣ କରିଦେଉଛୁ, ସେଇଟା ସେ କେବେ ଆମକୁ ବିଫଳ କରୁନାହାନ୍ତି। ସେଇଟା ଆମ ସତ୍ପଥରେ ନେଇକି ଆମକୁ ସେଇ କାମଟି ଆମକୁ ସମ୍ପୂର୍ଣ୍ଣ କରୁଛନ୍ତି।
ଯେତେବେଳେ ଆପଣ କହୁଛନ୍ତି କାର୍ଯ୍ୟ କିଛି ସମ୍ପୂର୍ଣ୍ଣ ହେଉଛି, ସଫଳ ହେଉଛି, ସେ କାର୍ଯ୍ୟର ପଛପଟେ ବା କାର୍ଯ୍ୟକୁ ନିଜେ ମହାପ୍ରଭୁ ହିଁ ତୁଲେଇଥାନ୍ତି।
ମହାପ୍ରଭୁ ବିନା କିଛି ଜଗତରେ କିଛି ନାହିଁ। ସେଇ ମହାପ୍ରଭୁଙ୍କୁ ସବୁ ସମର୍ପଣ କରିଦେଲେ ଆମେ ସମସ୍ତେ ନିଶ୍ଚିତ ଭାବରେ ସଫଳ ହେବା। କିନ୍ତୁ ଆମେ ସେଇ କର୍ମ କରିବା ଦରକାର, ସେଇ କର୍ମ କରିକି ଠାକୁରଙ୍କୁ ପାଖେ ପାଖେ ରଖିବା ଦରକାର। ଠାକୁର ନିଶ୍ଚିତ ଛାଡ଼ିକି ଯାଉନ, ଆମକୁ ଛାଡ଼ିକି ଯାଉନାହାନ୍ତି କି ଯିବେ ନାହିଁ, ସେଇଟା ମୋର ଅନୁଭବ।
ଠାକୁର ଛାଡ଼ିକି ଯିବେନି, ଯାଉନାହାନ୍ତି। ଠାକୁରଙ୍କୁ ଡାକିବା, କର୍ମ କରିବା, ଯେଉଁ ସେଇ କର୍ମ କରିବା ମାନେ କେଉଁ କର୍ମ କଲେ ପ୍ରଭୁ ପାଖରେ ରହିବେ?
ଆମେ ସାହାଯ୍ୟ କର, ଆମେ ଯେତିକି ପାରିବା। ଜଣେ ଯଦି କ'ଣ ଚାହୁଁଛି, ଆମେ ତାକୁ ସାହାଯ୍ୟ କର। ଆମ କେବେ ତାକୁ ବିପଦରେ ପକାଇବା ନାହିଁ। ଆମେ ସାହାଯ୍ୟ କଲେ ନିଶ୍ଚିତ ଭଗବାନ ଆମକୁ ଆମ କଣ୍ଠରେ ବସିବେ, ଆମକୁ ନିଶ୍ଚିତ ଭାବରେ ସେ ସଦୟ ହେବେ। ତେଣୁ ଆମେ ସେଇଟା କରୁଛୁ ଏବଂ ଭବିଷ୍ୟତରେ ବି କରିବୁ।
ପ୍ରଭୁ ସଦାବେଳେ ଚାହାନ୍ତି ଭକ୍ତ ମୋର ସୁପଥରେ ଯାଉ, ସତ୍ପଥରେ ଯାଉ, ସତ୍ ଚିନ୍ତା କରୁ, ମୋତେ ଧ୍ୟାନ କରୁ, ମୋର ଭଜନ କୀର୍ତ୍ତନ କରୁ। ଏସବୁ ଭଗବାନ ଚାହାନ୍ତି। ଯେଉଁ ଭକ୍ତ କରିଥାଏ ସଂସାର ଭିତରେ ରହି ଭଗବାନ ତାକୁ ପ୍ରସନ୍ନ ହୁଅନ୍ତି, ତା ପ୍ରତି ପ୍ରୀତ ହୋଇଥାନ୍ତି। ଏମିତି ବି ଅଛି, ସମୟ ଆସେ, ସ୍ଥିତି ଆସେ, ପ୍ରଭୁଙ୍କୁ ଆମେ ଭୁଲି ଯାଉ।
ନାଇଁ ଆଜ୍ଞା, ସ୍ଥିତି ଆସେ, ପ୍ରଭୁଙ୍କୁ ଆମେ ସବୁବେଳେ ରଖିଛୁ, ହୃଦୟରେ ରଖିଛୁ, କେବେ ଭୁଲିବାର ନାହିଁ, ଭୁଲିବାର ନାହିଁ କି ଭୁଲିବୁନି କି ଭୁଲିବାର ନାହିଁ। ତେଣୁ ଏଇ କାଳିଆ ବିନା ଜଗତ ଅନ୍ଧାର। କାଳିଆକୁ ଆମେ ସାଙ୍ଗରେ ନେଇ ଯାଉଛୁ, ଯୁଆଡ଼େ ଯେଉଁ ମୁହୂର୍ତ୍ତରେ ଯୁଆଡ଼େ ଗଲେ ସେଇଠି ଯାଉଛୁ ଏବଂ କାଳିଆ ସବୁ କଥା ଆମର ସେ ବୁଝୁଛି ଏବଂ ଭବିଷ୍ୟତରେ ମଧ୍ୟ ସେ ଆମ କଥା ବୁଝିବ।
କାଳିଆ ନଥିଲେ ଜୀବନ ଅନ୍ଧାର।
କାଳିଆ ନଥିଲେ ଜୀବନ ଅନ୍ଧାର। ଏ କାଳିଆ
ଜୀବନର ଚଲାପଥରେ ଯେତେବେଳେ ଆପଣ ଯିବାକୁ ଆଗଭର ହେଉଛନ୍ତି, ଯାଉଛନ୍ତି, ଯେତିକି ବାଟ ଆସିଲେଣି, ଅତିକ୍ରମ କରିସାରିଲେଣି, ଆଉ ଯେତେ ବାଟ ଅଛି ସେ କଥା ଜାଣିନାହାନ୍ତି। ଯେତିକି ବାଟ ଅତିକ୍ରମ କରି କାଳିଆଙ୍କ ନାଁ ଧରିକି ଆସିଲେଣି, ବାଟରେ କୌଣସିଠାରେ ଆପଣ ଅଟକି ନାହାନ୍ତି?
କୌଣସି କାର୍ଯ୍ୟରେ ଆଜ୍ଞା ବାଧାବିଘ୍ନ ଆସିନାହିଁ। ତାଙ୍କୁ ଡାକିଲେ କେବେ ବାଧାବିଘ୍ନ ଆସିବା ନାହିଁ। ହୃଦୟର ସହିତ ଡାକିବା ଦରକାର। ତେଣୁ ସେ କାଳିଆ ପାଖେ ପାଖେ ଅଛି, ହୃଦୟର ସହିତ ଡାକିଲେ ସେ କେବେ ଆମକୁ ଛାଡ଼ିକି ଯିବେ ନାହିଁ।
ହଉ, ଦୃଢ଼ତାର ସହିତ ତ କହୁଛନ୍ତି, କାହିଁକିନା ପୁଅର ପରିସ୍ଥିତି, ପୁଅର ସମସ୍ୟାରୁ ଆପଣ ବୁଝିଗଲେ ଜଗନ୍ନାଥଙ୍କର ଶକ୍ତି କ'ଣ ବୋଲି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ କିଏ ଶକ୍ତି କି ତାଙ୍କର ମାପିବାକୁ ଆସେ? କେହି ଆସନ୍ତିନି। କିନ୍ତୁ ଭକ୍ତ ଚାହିଁଲେ ମହାପ୍ରଭୁଙ୍କର ଶକ୍ତିକୁ ମାପିଥାଏ ଆଉ ପ୍ରଭୁଙ୍କୁ ମଧ୍ୟ କହିଥାଏ, ପ୍ରଭୁ ଆପଣଙ୍କର ଯଦି ଶକ୍ତି ସତରେ ଅଛି କି ଆପଣ ସତରେ ଅଛନ୍ତି ଜଗନ୍ନାଥ ବୋଲି କହୁଛନ୍ତି, ଆପଣ ପତିତ ପାବନ ବାନା ଉଡ଼ାଉଛନ୍ତି, ପତିତ ଜନକୁ ଉଦ୍ଧାର କରିବା ପାଇଁ ଏ ଯେଉଁ ଆପଣଙ୍କର ନାରା ବାର୍ତ୍ତା ଦେଉଛନ୍ତି, ଆଜି ମୋ ପାଇଁ ଟିକେ ଆପଣଙ୍କର ସେଇ ପତିତ ପାବନ କରୁଣା, ଆପଣଙ୍କର କରୁଣା ଟିକେ ରହୁ, ମୁଁ ଜାଣିବି ଆପଣ ଅଛନ୍ତି। ଏକଥା ବି ଭକ୍ତ କହିବାକୁ ପଛେଇ ନଥାଏ, କାରଣ କିଏ କାହାକୁ ପରୀକ୍ଷା କରେ? ଭକ୍ତ ଆସେ ଭଗବାନଙ୍କୁ ପରୀକ୍ଷା କରିବାକୁ। ଆମେ ସମସ୍ତେ କହିଛେ ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି, ପରେ ପରୀକ୍ଷା କରନ୍ତି ଭକ୍ତକୁ, କିନ୍ତୁ ଆଗ ଭକ୍ତ ପରୀକ୍ଷା କରେ ସତରେ ଜଗନ୍ନାଥ କ'ଣ ଏହା କରିବେ? ସତ ମିଛକୁ ନେଇକି ସେ ଆସିଥାଏ ମହାପ୍ରଭୁଙ୍କ ପାଖକୁ। କାରଣ ଏଠି ସତ ମିଛକୁ ଯିଏ ନେଇକି ଆସିଥାଏ, ମିଛ ହଟି ଯାଇଥାଏ, ସତ୍ୟ ହିଁ ଅନୁଭବ କରିଥାଏ। କାରଣ ଇଏ ସତ୍ୟର ଠାକୁର, ଏ ସତ୍ୟର କ୍ଷେତ୍ର। ଆସନ୍ତୁ ପ୍ରଭୁଙ୍କ ପାଇଁ ସମସ୍ତେ ଆମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ?
କେ ପୂର୍ଣ୍ଣଚନ୍ଦ୍ର ପାତ୍ର, କାଲିମେଳା, ମାଲକାନଗିରି ଡିଷ୍ଟ୍ରିକ୍ଟ, ଘର ବ୍ରହ୍ମପୁର।
ବ୍ରହ୍ମପୁର, ମାଲକାନଗିରି। ଦର୍ଶନ ସରିଲାଣି?
ହଁ ସାର୍, କାଲି ଆମେ ରାତିରେ ଦର୍ଶନ କଲୁ, ପୁଣି ସକାଳୁ ସକାଳୁ 7ଟା 6ଟାକୁ ଆସିକିରି ଠାକୁରଙ୍କୁ ଭଲ ଭାବେ ଦର୍ଶନ କଲୁ। ମନ ପୁରା ତୃପ୍ତି ଏବଂ ଏତେ ଆନନ୍ଦ ଲାଗିଲା ତାର କଳ୍ପନା କରିହେବ ନାହିଁ।
ଆନନ୍ଦକୁ କେହି ଗଣିପାରେନି। ଆପଣ କାଲିଠୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଦର୍ଶନ, ସମ୍ପୂର୍ଣ୍ଣ ଆନନ୍ଦ, ଅଖଣ୍ଡ ଆନନ୍ଦ ପାଇଲେ। ପ୍ରକୃତରେ ଆନନ୍ଦ କ'ଣ ରଖିପାରିବେ?
ନିଶ୍ଚୟ ଆନନ୍ଦ ରଖିପାରିବୁ ସାର୍। ଏତେ ଆନନ୍ଦ ରଖିବୁ ଯେ ତାର କଳ୍ପନା କରିହେବ ନାହିଁ, ଆଉ ସେ ଆନନ୍ଦ କାହାକୁ କହିହେବ ନାହିଁ। କାହିଁକି ନା ଜଗନ୍ନାଥଙ୍କ ଦର୍ଶନ, ଭଗବାନ ଯେତେବେଳେ ପ୍ରାର୍ଥନା କରାଯାଉଛି, ମଣିଷର କଳ୍ପନା କରିହେବନି।
ହଉ, ଟିକେ ଆପଣଙ୍କର ଅନୁଭୂତି, ଯେଉଁ ଅସୀମ ଆନନ୍ଦ ପାଇଛନ୍ତି, ଅଖଣ୍ଡ ଆନନ୍ଦ ପାଇଛନ୍ତି, ଦିନକର ଘଟଣା ଟିକେ ମନେ ପକାନ୍ତୁ, ଗୋଟେ ଅନୁଭୂତି କୁହନ୍ତୁ।
ମେ 4ରେ ଝିଅର ମୋର ବାହାଘର ଥିଲା। ହଠାତ୍ ଗୋଟେ ଗାଡ଼ି, ମୁଁ ଯାଉଛି ବଜାରକୁ, ଗାଡ଼ି ଗୋଟେ ଆସିକିରି ସାଙ୍ଗେ ସାଙ୍ଗେ ମୋତେ ଲଗାଇ ଦେଇଥାନ୍ତା, କିନ୍ତୁ ଜଗନ୍ନାଥ ମୋତେ ସେତେବେଳେ ରକ୍ଷା କରିଥିଲେ। ସେଟା ହିଁ ମୋର ବଡ଼ ଭାଗ୍ୟବାନ ମୁଁ। କାହିଁ ମୋର ମେ 4ରେ ବାହାଘର ଥିଲା। 3 ଦିନ ଆଗରୁ ମୁଁ ଯାଉଥିଲି ବଡ଼ ବଜାରକୁ, ସେ ଭିତରେ ଗୋଟେ ହଠାତ୍ ଗୋଟେ ଗାଡ଼ି ଆସିକି ମୋତେ ଲଗାଇ ଦେଇଥାନ୍ତା। ସେତେବେଳେ ମୁଁ ବଞ୍ଚିଲି, ଭଗବାନଙ୍କ ଜଗନ୍ନାଥଙ୍କୁ ମୁଁ ଦୂରରୁ ମୁଁ ରକ୍ଷା ପାଇଲି।
ସେ ଦିନର ଘଟଣା ଯେତେବେଳେ ମନେ ପଡ଼ୁଛି, ହୃଦୟ ଥରୁଛି, ଶରୀର ଥରୁଛି, ଆଖିରେ ଲୁହ ଆସୁଛି।
କୋଉ ଗାଡ଼ି? ଏମିତି ଗୋଟେ ବଡ଼ ଗାଡ଼ି?
ନାଇଁ, ଟ୍ରାକ୍ଟରଟା ବାଲି ଧରିକି ଆସୁଥିଲା, ସେ ହଠାତ୍ ସ୍ପିଡ଼ ପଳେଇଲା। ଆଉ ମୁଁ ପ୍ରତିବର୍ଷ 3-4 ଥର ନାକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ। ମୁଁ ଦର୍ଶନ କରି ଥରେ ଦୁଇଥର ଦର୍ଶନ କରି ମୁଁ ଘରୁ କାଲିମେଳା ମାଲକାନଗିରି ମୁଁ ଯାଏ। ମୁଁ ସେଇଟା କାହାକୁ କହେ ନାହିଁ। ମୁଁ ଆଜି ଜଗନ୍ନାଥଙ୍କ ଆଗରେ ଏଇଟା ମୁଁ ପ୍ରକାଶ କରିବା ବାଧ୍ୟ ହେଲି। ଯେହେତୁ ଆପଣ ମୋତେ କହିଲେ ତ ଅନୁଭୂତି, ସେଥିପାଇଁ ମୁଁ କହିଲି।
ଏ କ୍ଷେତ୍ରକୁ ଯିଏ ଆସନ୍ତି ଅତୀତର ଘଟଣାକୁ ମନେ ପକାନ୍ତି, ଏଥିପାଇଁ ମହାପ୍ରଭୁ ମନେ ପକେଇ ଦିଅନ୍ତି। ସେଇଦିନ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁ ବାସ୍ତବରେ ଆପଣଙ୍କୁ ଆଉ ଗୋଟିଏ ଜନ୍ମ ଦେଲେ।
ଠିକ ଠିକ ଠିକ।
ଆପଣ ଚାହିଁଥିଲେ କି ଆପଣ ଭାବିଥିଲେ ଯେ ସେଇଦିନ ଆପଣଙ୍କର ଶେଷ ଦିନ ଥିଲା?
ଠିକ କହିଲେ ଆପଣ, ଯାହା ଶେଷ ଦିନ ଥିଲା। କାହିଁ ମୋର ମେ 4 ବାହାଘର, ଇଆଡ଼େ ସବୁ ଠିକ ଠାକ ହେଇ ସବୁ କାର୍ଡ଼ ଫାର୍ଡ଼ ନିମନ୍ତ୍ରଣ ହେଇଯାଇଛି। ହଠାତ୍ ଗାଡ଼ି ଆସିଲା, ସେ ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଦେଲା। ମୁଁ କହିଲି, ହେ ଜଗନ୍ନାଥ, ତମେ ମୋତେ ରକ୍ଷା କଲ। ସେଥିପାଇଁ ମୁଁ ପ୍ରତିବର୍ଷ ଜଗନ୍ନାଥଙ୍କୁ 4-5 ଥର ଆସେ ଦେଖିବା ପାଇଁ ମାଲକାନଗିରି କାଲିମେଳାରୁ। ଆଉ ପ୍ରତି ମୁଁ ପ୍ରାୟ 10 ବର୍ଷ ହେଲା ସବୁବେଳେ ମୁଁ ଆସେ ଜଗନ୍ନାଥଙ୍କ ଭକ୍ତ ମୁଁ। ଆଉ ମୋର ବି ଘର ଜଗନ୍ନାଥ ମନ୍ଦିର ପାଖରେ ଘର। ମୁଁ ସବୁଦିନ ସକାଳୁ ଚାଲିବାକୁ ଯାଏ, ମର୍ଣ୍ଣିଂ ୱାକ୍, ଠାକୁରଙ୍କୁ ଦର୍ଶନ କରେ, ଠାକୁରଙ୍କୁ ମୁଣ୍ଡିଆ ମାରେ ଆଉ ଠାକୁରଙ୍କୁ ଦର୍ଶନ କରି ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଯାଏ।
ସବୁଠୁ ବଡ଼ କଥା, ସବୁଦିନ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ନାମ କୀର୍ତ୍ତନ କରୁଛନ୍ତି। ଏଥିପାଇଁ କରୁଛନ୍ତି, ଯଦି ଜୀବନରେ ଆମର ବଞ୍ଚିବାର ରହିଛି, ଜୀବନର ସୁରକ୍ଷା, ଜୀବନର ମାର୍ଗକୁ ଆଗକୁ ନେବାକୁ ଅଛି, ଜଗନ୍ନାଥଙ୍କ ନାମ ଛଡ଼ା ଆଉ କିଛି ନାହିଁ।
ଠିକ କହିଲେ ଆପଣ, ଜଗନ୍ନାଥ ବିନା ଆଉ କିଛି ନାହିଁ। ଦୁନିଆ ହିଁ ଜଗନ୍ନାଥ ସମସ୍ତେ ବଞ୍ଚଉଛନ୍ତି। ଏ ଜଗନ୍ନାଥ ଜଗତକୁ ହିଁ ନାଥ ରକ୍ଷା କରୁଛନ୍ତି। ସମସ୍ତଙ୍କ ମଙ୍ଗଳ କରନ୍ତୁ, ଦେଶର ମଙ୍ଗଳ କରନ୍ତୁ, ରାଜ୍ୟକୁ ମଙ୍ଗଳ କରନ୍ତୁ, ଦେଶକୁ ରକ୍ଷା କରନ୍ତୁ। ଏ ମୁଁ ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ମୋର ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା।
ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କଲେ ସମସ୍ତେ କୁହନ୍ତି, ଆମେ ଆଉ ଗୋଟେ ଭାବନା ଆମର ଆସେ। ଯେତେବେଳେ ମନ୍ଦିର ଭିତରେ ଜଗନ୍ନାଥଙ୍କୁ ଯିଏ ବି ଦର୍ଶନ କରୁ, ମନ୍ଦିରରେ ଦର୍ଶନ କରୁ କି ଅନ୍ୟତ୍ର ଯେଉଁଠି ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥଙ୍କର ମୂର୍ତ୍ତି ଦେଖିଦେଲା ମାନେ ସେ ହଜିଯାଆନ୍ତି। ଆପଣ ସେମିତି ହୁଏ?
ହଁ ଆଜ୍ଞା, ଜଗନ୍ନାଥ ଯେତେବେଳେ ପଶିଯିବେ ଆପଣ ସେ ଚିନ୍ତାଧାରା ପୁରା ପରିବର୍ତ୍ତନ ହେଇଯାଏ। ମଣିଷର କଳ୍ପନା କରି ହୁଏ ନାହିଁ, କାହିଁକି ନା ସେ ଜିନିଷ କହି ହୁଏନି, ସେଇଟା ମନ ଭିତରେ ହିଁ, ଆତ୍ମା ଭିତରେ ହିଁ ସବୁ ଜାଣି ହୁଏ।
ପରମାତ୍ମାଙ୍କର ଅନୁଭବ ଆତ୍ମା ଭିତରେ ହିଁ ଅନୁଭବ ହୁଏ। ହଉ, ସୁନ୍ଦର ଭକ୍ତିଭାବ ରହିଛି, ଅନୁଭୂତି ମଧ୍ୟ ଆପଣ ପାଇଛନ୍ତି, ଜୀବନ ସୁରକ୍ଷା ପାଇଛନ୍ତି, ପୁନର୍ଜନ୍ମ ପାଇଛନ୍ତି। ସେ ମହାପ୍ରଭୁଙ୍କୁ ନେଇ ଆଗକୁ ବଢ଼ନ୍ତୁ, ଜୀବନ ତ ଅନେକ ବାଟ ଅଛି ଯିବା ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ଯେତେବେଳେ ସୁରକ୍ଷା ଦେଇଥାନ୍ତେ, ଆମେ କହୁଥିଲେ ଟିକେ ପୂର୍ବରୁ, ଭକ୍ତ ଯେମିତି କହିଲେ ମୋର ସେଦିନ ଥିଲା ଶେଷ ଦିନ, ମୁଁ ଜାଣିଛି ମୋର ଆଉ ଦିନ ଆଗକୁ ନଥିଲା, କିନ୍ତୁ ମହାପ୍ରଭୁଙ୍କ ଖାତାରେ ମୋର ଆହୁରି ଅନେକ ଦିନ ବାକି ଅଛି। ସେଇ କଥାକୁ ମନେ ପକାଇ ଦେବା ପାଇଁ ଆଜି କ୍ଷେତ୍ରକୁ ଆସି ଅତୀତର ଘଟଣାକୁ ଯେତେବେଳେ କହୁଛନ୍ତି, ବାସ୍ତବରେ ସେ ଦିନର ଘଟଣା ମନେ ପଡ଼ିଲା ବେଳେ ପ୍ରଭୁଙ୍କର କୃପା କଲ୍ୟାଣ ଆପେ ଆପେ କିଭଳି ଭାବରେ ସେ ପାଇଛନ୍ତି ସେ କଥା କହୁଛନ୍ତି। ଆସନ୍ତୁ ଅନେକ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମଧୁସ୍ମିତା ମହାରଣା, ମୁଁ କଟକରୁ ଆସିଛି।
ପ୍ରତିଦିନ ଆସନ୍ତି ନା ପ୍ରତି ସପ୍ତାହରେ ନା ପ୍ରତିବର୍ଷ ଆସନ୍ତି?
ନାଇଁ, ମୁଁ 3-4 ମାସ ହେଲା ଆସିଥିଲି, ତାପରେ ଏବେ ଆସିଛି।
ଦର୍ଶନ ତ ଯାଇନାହାନ୍ତି, କରିସାରିଲେଣି?
ନାଇଁ, ଦର୍ଶନ ଆସିନି। ଦେଖିଲି ଏଠି ଫାଙ୍କା ଅଛି, ତାପରେ ମନ୍ଦିର ଦର୍ଶନ ଭଲସେ ହେଇଯିବ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ଆଉ
ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେଥିପାଇଁ ତ କ୍ଷେତ୍ରକୁ ଆପଣ ଆସିଛନ୍ତି। ଯଦି ଆସିଛନ୍ତି, ଜଗନ୍ନାଥଙ୍କୁ ଭଲ ପାଇବାର ଭକ୍ତିର କଥା ନିଶ୍ଚିତ ଭାବରେ ହୃଦୟ ଭିତରେ ରହିଛି। ଗୋଟିଏ ଅନୁଭୂତି ଆପଣ ପ୍ରକାଶ କରନ୍ତୁ।
ମୁଁ ମୋ ପୁଅକୁ ନେଇକି ଆସିଥିଲି। ମୁଁ ଛୋଟ ସେତେବେଳେ ଥିଲା, ମୋ ଛୋଟ ପୁଅ ଥିଲା। ମୁଁ ବୁଲିବା ପରେ ମୋ ଫ୍ୟାମିଲି ସହିତ ମୁଁ ବିଚ୍ଛେଦ ହେଇଗଲି। ତାପରେ ମୋ ପୁଅ ଏତେ କାନ୍ଦୁଥିଲା, ମୁଁ ଜଗନ୍ନାଥ ଡାକିଲି, ଆପଣଙ୍କ ଦ୍ୱାରେ କେହି ଭୋକିଲା ଯାଆନ୍ତି ନାହିଁ। ମୋ ପୁଅ ମୁଁ ଧରିକି କାଖେଇକି ବୁଲୁଥାଏ। ମୁଁ ବି ଜାଣିପାରିଲିନି କିଏ ତା ହାତରେ ଗୋଟେ ଗଜା ଧରେଇଦେଲା। ମୋ ପୁଅ ପାଟି ଚୁପ୍ କରି ତାକୁ କାନ୍ଦୁଥାଏ ଆଉ ତାକୁ ଖାଉଥାଏ। ମୁଁ କହିଲି, ଜୟ ଜଗନ୍ନାଥ, କି ମହିମା ତୁମର, ମୁଁ ଯାହା ଯାହା ମାଗୁଛି ସେ ଯାହା ପାଇଯାଉଛି। ମୋ ପୁଅ ବହୁତ କାନ୍ଦୁଥାଏ ସେତେବେଳେ, ବୋତଲ ବି ମୁଁ ଛାଡ଼ି ଦେଇଥାଏ, ଅନ୍ୟ ପାଖରେ ଥାଆନ୍ତି ଆମ ଫ୍ୟାମିଲି ସହିତ। ଆଉ ଏଇଟା ହିଁ ମୋ ଅନୁଭୂତି।
ଅନୁଭୂତି ଚିନ୍ତା କରିଥିଲେ ଆସି କହିବେ ବୋଲି। ଯଦି ପୁଅର ଅନୁଭୂତି କଥା ଆପଣ ଚିନ୍ତା କଲେ, ସିଏ ବି ଗୋଟିଏ ଅନୁଭୂତି, କାହିଁକିନା ଖାଦ୍ୟ ପୁଅ ପାଇଁ ପାଖରେ ରଖିନାହାନ୍ତି, ଘର ପରିବାରଠୁ ଅଲଗା ହେଇଯାଇଛନ୍ତି, ପୁଅ କାନ୍ଦୁଛି ତାର ଭୋକରେ। ଏ ସମୟରେ ଯେଉଁ ଘଟଣା ଘଟିଲା ସେ ମହାପ୍ରଭୁଙ୍କ ପାଇଁ, ଆଉ ମହାପ୍ରଭୁ ଘଟଣା ଘଟିଲେ ବୋଲି ଆପଣ ଆଉ ଦିନକର ଗୋଟେ ଅନୁଭୂତି କହିଲେ।
ଆଜ୍ଞା। ଆଉ ଅନୁଭୂତି, ମୁଁ ଆଜି ସକାଳୁ ଭାବିନି ବି ଆଜି ଦର୍ଶନ କରିବାକୁ ଆସିବି।
ମୁଁ ପୁରା ରାତି 6ଟା 7ଟାରୁ ଯେତେବେଳେ ଗାଧୋଇ ପାଧୋଇ ଆସିଲେ, ଥଣ୍ଡା ପାଗ ବି ଆଜି ଥିଲା। ମୋ ସ୍ୱାମୀ କହିଲେ, ଚାଲ ଯିବା ଆଜି ଜଗନ୍ନାଥ ଦର୍ଶନ କରିବାକୁ। ମୁଁ ବି ଏଠିକି ଆସିଲି, ଦେଖିଲି ଫାଙ୍କା। ଜୟ ଜଗନ୍ନାଥ, ଆଜି ଭଲସେ ଦର୍ଶନ ହେଇଯିବେ।
ଯେଉଁଦିନ ଦର୍ଶନ ଭଲରେ ଦର୍ଶନ ହେଇଯାଏ, ଅଧିକା ଖୁସି ଲାଗେ।
ଆଜ୍ଞା, ବହୁତ ବହୁତ। ସେଦିନ ମୁଁ ବହୁତ ଖୁସି, ଆଜି ବି ବହୁତ ଖୁସି। ଆଜି ବେଶୀ ଭିଡ଼ ନାହିଁ ଆଜି।
ଘରେ କେତେ ସମୟ ଆପଣ ପୂଜା କରନ୍ତି, କେତେ ସମୟ?
ପୂଜା ମୁଁ, ମୋ ବଡ଼ ଯା ଅଛନ୍ତି, ସେ ପୂଜା କରନ୍ତି। ମୁଁ ଖାଲି ମୁଣ୍ଡିଆ ମାରିବାକୁ ଯାଏ। ଆଉ ପୂଜା ସେମିତି ମୁଁ ଅଳ୍ପ ଟିକେ କରେ।
ପୂଜା ଖାଲି ମୁଣ୍ଡିଆରେ ଆପଣ କରିଦିଅନ୍ତି?
ହଁ ଆଜ୍ଞା, ଆମର ଜଏଣ୍ଟ ଫ୍ୟାମିଲି, ଚାରି ବୋହୂ ଚାରି ଭାଇ, ଶାଶୁ ଅଛନ୍ତି। ଆଉ
ବିଶ୍ୱାସ ଆପଣଙ୍କର କେତେ ଅଛି ପ୍ରଭୁଙ୍କ ପ୍ରତି?
ବହୁତ ବିଶ୍ୱାସ। ମୁଁ ସବୁବେଳେ
ଯୋଉଟା କହିବେ, କହୁଛନ୍ତି ବହୁତ ବିଶ୍ୱାସ, ସେ ବହୁତ ବିଶ୍ୱାସର ଘଟଣା କିଛି ଘଟିଛି?
ସବୁଦିନ ରାତିରେ ମୁଁ ଯେତେବେଳେ ନିଦ ନ ହେଉଥାଏ, ମୁଁ ମେଡ଼ିସିନ ଖାଇକି ଶୁଏ। ଆଉ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଇଗଲେ ମୋତେ ଜଗନ୍ନାଥ କେଉଁ ବାଟେ ମୁଁ ନିଦ ହେଇଯାଏ। ମୁଁ ଠାକୁର ସକାଳୁ ଉଠିଲା ବେଳକୁ ମୁଁ ଜାଣିପାରେନି କେତେବେଳେ ରାତି ହେଲା, ରାତି ପାହିଲା। ମୋତେ ପୁରା ବହୁତ ଭଲ ଲାଗେ। ମୁଁ ଠାକୁରଙ୍କୁ ଡାକିକି ଶୋଇପଡ଼େ।
ଆପଣ ଯେଉଁ ମେଡ଼ିସିନ ଖାଆନ୍ତି, ଔଷଧ ଖାଆନ୍ତି, କ'ଣ ପାଇଁ କି? ଆପଣ ଅସୁସ୍ଥ ଅଛନ୍ତି?
ଆଜ୍ଞା, ମୁଁ ବାହା ହେଲା ପରେ ମୋର ଗୋଟେ ପିଲା ହେଲା। ତାପରେ ମୋ ରୋଗ ହେଲା ଯେ ମାନସିକ ରୋଗୀ। ତାପରେ ସେଦିନଠୁ ମୁଁ ମେଡ଼ିସିନ ଖାଉଛି, 10-12 ବର୍ଷ ହେଲାଣି। ସିଏ ବି ଲାଇଫ୍ ଟାଇମ୍ ଖାଇବି, ଆଉ ବନ୍ଦ ହେବନି।
ମାନସିକ ରୋଗୀ ବୋଲି ଆପଣ ସ୍ୱୀକାର କରୁଛନ୍ତି। ଅନେକ ବଡ଼ ବଡ଼ ମାନସିକ ରୋଗୀ, ମାନସିକ ବିକୃତି ଥିବା ଲୋକ ବି ଏ ସିଂହଦ୍ୱାର ମୋର ଭଲ ହେଇକି ଯାଇଛନ୍ତି। ଏ ବିଶ୍ୱାସ ଅଛି? ମହାପ୍ରଭୁଙ୍କୁ କହିଛନ୍ତି କେବେ?
ଆଜ୍ଞା, ମୁଁ ଜାଣିଛି। ମୋର ଯେଉଁ ଡକ୍ଟର ପାଖକୁ ଗଲି, ସେ ଡକ୍ଟର କହିଲେ ମେଡ଼ିସିନ ଖାଅ, ତମେ ନର୍ମାଲ ଲୋକ ଭଳିଆ ପୁରା ଚଳିବ, କିଛି ଅସୁବିଧା ହେବନି। ଆଜି ବି ମୁଁ ଯାହା ବି ମୋ ଘଟଣା ଘଟିଯାଇଛି, ଏବେ ମୁଁ ସୁସ୍ଥ ଅଛି, ତଥାପି ମେଡ଼ିସିନ ଚାଲିବ ଜମା।
ହଁ, ମେଡ଼ିସିନ ଔଷଧ ଚାଲୁ। ଏଇ ଘଟଣା କେବେ ଜଗନ୍ନାଥଙ୍କୁ ଗରୁଡ଼ ସ୍ତମ୍ଭ ପଛରେ ରହି ମହାପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ଏ ମାନସିକ ରୋଗରୁ ମୋତେ ମୁକ୍ତ ଦିଅ ବୋଲି କହିଛନ୍ତି କେବେ?
ଆଜ୍ଞା, ସବୁବେଳେ ମୁଁ ତ ଠାକୁରଙ୍କୁ ଡାକେ, ମୋ ରୋଗ କଥା ଜଣାଏ। ମୋ ଶାଶୁଙ୍କ ଦେହ ବି ଖରାପ, ବାପାଙ୍କ ଦେହ ବି ଖରାପ, ସମସ୍ତଙ୍କ ପାଇଁ ବି ମୁଁ ଡାକେ, ମୋ ପାଇଁ ବି ମୁଁ ଡାକେ, ମୋ ପିଲା ଛୁଆ।
ହଉ, ଧନ୍ୟବାଦ ଦେବି ଆପଣ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତାଙ୍କର ଭକ୍ତିଭାବ ରହିଥାଏ, ତା ଭିତରେ କେଉଁଠି ନା କେଉଁଠି ନିଜର ରୋଗ ସହିତ ଅନ୍ୟର ରୋଗ ପାଇଁ ମଧ୍ୟ ପ୍ରାର୍ଥନା କରିଥାନ୍ତି। ଆସନ୍ତୁ, ସେ ଭକ୍ତମାନେ ପ୍ରଭୁଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ଗୌରୀଶଙ୍କର ପାତ୍ର, ଘର ଭଞ୍ଜନଗର।
ଭଞ୍ଜନଗରରୁ ଆସିକି ପହଞ୍ଚିଲେ ପୁରୀରେ। କାଲିଠୁ ନା ଆଜି ଆସିଲେ?
ଆଜି ସକାଳେ ପହଞ୍ଚିଲି ଭଞ୍ଜନଗର ପୁରୀ ବସ୍ରେ।
ସକାଳୁ ବାହାରିଲେ ଘରୁ?
କାଲି ରାତିରେ ବାହାରିଲି। ରାତି 10ଟାରେ ଛାଡ଼ୁଛି ଭଞ୍ଜନଗର, ପୁରୀରେ ସକାଳ 5ଟାରେ ପହଞ୍ଚୁଛି।
ପୁରୀରେ ପହଞ୍ଚି ଆଉ କାଳ ବିଳମ୍ବ ନକରି ମନ୍ଦିର ଭିତରେ ପ୍ରବେଶ କରି ଦର୍ଶନ ସରିଗଲା।
ବେଢ଼ା ପରିକ୍ରମା ବି ସରିଛି।
ବେଢ଼ା ପରିକ୍ରମା କରିଦେଇଛନ୍ତି। ବେଢ଼ା ପରିକ୍ରମା କାହିଁ କଲେ?
ଯେହେତୁ ନୂଆ ପ୍ରକଳ୍ପ ଯେଉଁ ଆଜି ଜଗନ୍ନାଥ ଚାହିଁଲେ କିମ୍ବା ସରକାର ଚାହିଁଲେ ମୁଁ ଜାଣିନି।
ଏ ପରିକ୍ରମା ଆମର ଦର୍ଶନର ବିଧାନରେ ରହିଛି, କାରଣ ପରିକ୍ରମା ପରେ ଆମେ ଦର୍ଶନ କରୁଛେ। ଆଜି ଯେତେବେଳେ ଦର୍ଶନ କଲେ, ଭଗବାନଙ୍କୁ ଦର୍ଶନ କଲେ, ଜଗନ୍ନାଥଙ୍କୁ କରିନାହାନ୍ତି?
ପରିକ୍ରମା ପ୍ରଥମରେ କଲି, ତାପରେ ଏଠିକି ଆସିଛି।
ହଉ, ଅନୁଭୂତିଟିଏ କହିଲେ, କ'ଣ ଅନୁଭୂତିଟିଏ କହିବା ପାଇଁ ପରିକ୍ରମା ଶେଷ କରି ଆସିଛନ୍ତି? ଅତୀତର ଘଟଣା କି ଦିନକର କ'ଣ ଏମିତି ଘଟିଛି ଯେଉଁଟାକି ମନେ ରଖିଛନ୍ତି ଆପଣ?
ଥରେ 2019 କିମ୍ବା 20 ମୁଁ କହିପାରିବିନି, ଯେଉଁଟାକି ଆମର ପ୍ରଥମରେ ଫୁଲମାଳ ସଜା ହେଇଥିଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଗୁଣ୍ଡିଚା ଦିନ ମୋ ସହଧର୍ମିଣୀ ମୁଁ ଆସିଥିଲୁ। କେମିତି ରଥ ଦର୍ଶନ କରିବୁ, କେମିତି ରଥ ଟଣା ଦେଖିବୁ, କେମିତି ପହଣ୍ଡି ଦେଖିବୁ? ରାତି ପୂର୍ବଦିନ ରାତିରେ ଆମେ ଏଠି ଗୋଟେ ଟିକେଟ୍ କଲୁ। ଟିକେଟ୍ କଲା ପରେ ଆପଣଙ୍କର ଦକ୍ଷିଣ ଦ୍ୱାର ରାସ୍ତାରେ ଛାଡ଼ନ୍ତି। ରାତି 3ଟାରେ ଆସିଲୁ, ପ୍ରବେଶ କଲୁ। ଆମେ ଦେଖିଲୁ ଆଉ ଜଗନ୍ନାଥଙ୍କୁ ମାନେ ପହଣ୍ଡି ଦେଖିପାରୁ ସିନା, ରଥ ଦେଖିପାରିବୁ ନାହିଁ। କାହିଁକିନା ଆପଣଙ୍କର ପଛପଟେ ଏଠି ଯେଉଁ ମଣ୍ଡପ ଅଛି, ଆମେ ଚିନ୍ତା କରିଥିଲୁ ପୂର୍ବଦିନ ଆସି ଭାବିଥିଲୁ ଏ ମଣ୍ଡପରେ ଆମେ ଯଦି ବସିବା ତାହେଲେ ସମ୍ପୂର୍ଣ୍ଣ ରଥ ଟଣା ଦେଖିପାରିବା। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ମୁଁ ଜାଣିନି। ଯେତେବେଳେ ଆପଣଙ୍କର ପହଣ୍ଡି ହେଲା, ପହଣ୍ଡି ପରେ ପୋଲିସ ବାଲା ଜଣକୁ ଛାଡ଼ିଦେଲେ, ମିସେସକୁ ଛାଡ଼ିଦେଲେ, ମୁଁ ଯାଇପାରିନି। ସେ ସେପଟେ ଅଛନ୍ତି, ମୁଁ ଏପଟେ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଭାବିଲି, ଭଗବାନ କ'ଣ ମୋତେ ଯୋଗ ନାହିଁ? କିନ୍ତୁ ତାଙ୍କର ହିଁ ଲୀଳା, ଆମେ ଦୁଇ ଜଣ ଯାକ ପଳେଇ ଆସିଲୁ। ଆସିଲା ବେଳେ ଆମର ସେ ପାଖରେ ମଣ୍ଡପ ପ୍ରାୟ ଖାଲି ଅଛି। ସହଧର୍ମିଣୀ ମୁଁ ବସିଲୁ। ଅତି ସୁନ୍ଦର ଭାବେ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଠାରୁ ଆରମ୍ଭ କରି ଏଇଠୁ ରଥ ବାହାରିଲା ପର୍ଯ୍ୟନ୍ତ, ଟଣା ପର୍ଯ୍ୟନ୍ତ ଆମେ ଅତି ସୁରୁଖୁରୁରେ ଦର୍ଶନ କରିଥିଲୁ। ସେଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି।
ଗତକାଲିର ଆପଣ ବିଶ୍ୱାସ କରିବେନି, ଯେଉଁଟାକି ମୁଁ ହୃଦୟର ସହକାରେ କହୁଛି, ସକାଳେ ମିସେସ୍ ମୋର ସହଧର୍ମିଣୀ, ଆଜି ମୋର ଗୋଟେ ପାରିବାରିକ ଫଙ୍କସନ୍ ଅଛି, ସେ କହିଲେ ପୁରୀ ଯିବା। ମୁଁ ନାଇଁ ନାଇଁ, ଟିକେଟ୍ କାଉଣ୍ଟରକୁ ଗଲୁ, ଟିକେଟ୍ ନାହିଁ କହିଲେ। ସେ ଟିକେଟ୍ ନାହିଁ କହିଲେ। ମୋର ନାତିଆ ଜଣେ ଓଡ଼ଗାଁରେ ରହନ୍ତି, ମୁଁ ତାଙ୍କୁ ଫୋନ୍ କରି, ହରେ ଟିକେଟ୍ ନାହିଁ। ନା ଅଜା, ତୁମ ଇଚ୍ଛା ଅଛି କି ଜଗନ୍ନାଥ ଦର୍ଶନ? ମୁଁ କହିଲି ହଁ ଅଛି। ନା ତାହେଲେ ଜଗନ୍ନାଥଙ୍କ ଡୋରି ନିଶ୍ଚିତ ହେବ। ଠିକ୍ 9ଟାରେ ବସ୍ ବାହାରିବ, 10ଟାରେ, 9ଟାରେ 3ଟା ଟିକେଟ୍ କନଫର୍ମେସନ୍ ମିଳିଲା। ଦେଖନ୍ତୁ, ତାଙ୍କର ଇଚ୍ଛା ନଥିଲେ କି ତାଙ୍କର ଡୋରି ନଥିଲେ ଆମେ ଆସିପାରିବା ନାହିଁ। ପରିକ୍ରମା ବିଷୟରେ ମୁଁ ଟିକେ କିଛି କହିବି, ଯେହେତୁ ଅର୍ଥମନ୍ତ୍ରୀ ହେଉଛନ୍ତି ମୋ ସାଙ୍ଗ, ମୋ ଗାଁ ନିର୍ବାଚନ ମଣ୍ଡଳୀର।
ନିଶ୍ଚିତ ଭାବରେ ସାଙ୍ଗସାଥି ସମସ୍ତଙ୍କର ରହିଥାଏ। ଯେତେ ସାଙ୍ଗସାଥି ଆମେ ସବୁ ପରିତ୍ୟାଗ କରି ଜଗନ୍ନାଥଙ୍କୁ ଗୋଟିଏ ମାତ୍ର ଦେବତାକୁ ଧରିଥିବା। ଧନ୍ୟବାଦ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ସବୁଠୁ ବେଶୀ
ପ୍ରଭୁଙ୍କର ଭକ୍ତଙ୍କର ଯେତେ ଭକ୍ତିଭାବ ଥାଏ, ନିଶ୍ଚିତ ଭାବରେ ଭକ୍ତିର ସହିତ ଆମେ ପାରିବାରିକ ସମ୍ପର୍କ ଯୋଡ଼ିଥାଉ ସେଇ ଜଗନ୍ନାଥଙ୍କ ସହିତ। ଆସନ୍ତୁ, ଜୟ ଜଗନ୍ନାଥ।